ଯାହା ପଚାରୁଛନ୍ତି ମୋତେ ମୁଁ ଆନ୍ସର୍
ମ୍ୟାଡ଼ାମ୍, ଆପଣ ସେଦିନ ECG କରିଥିଲେ?
ଆପଣ ECG କରିଥିଲେ ସେଦିନ?
ଆଚ୍ଛା ମ୍ୟାଡ଼ାମ୍, ECGରେ ସେଦିନ ତାଙ୍କର ପଲ୍ସ ଥିଲା?
ନା, ମୁଁ ସେଇଟା କହିପାରିବିନି, ସେଇଟା ଆମେ କିଛି କହିପାରିବିନି।
ଆପଣ ରେଡ଼ିଓଗ୍ରାଫର ଅଛନ୍ତି?
ଆଚ୍ଛା madam, ECG report ଯେଉଁଟା ଭାଇରାଲ ହେଉଛି, ସେଇଟା କେତେ ଦୂର ସତ?
ଗୋଟେ ECG report viral ହେଉଛି, ସେଇଟା ସତ କି?
ସେଇଟା ମୁଁ କହିପାରିବିନି।
ଆଚ୍ଛା, ଆପଣ ECG
ତାଙ୍କୁ ସାର୍ଙ୍କୁ ମାନେ ଯେହେତୁ ଇନଭେଷ୍ଟିଗେସନ୍ ପାଇଁ ମୁଁ କହିଦେଇଛି। ଆଉ
ଆପଣ ଏକୁଟିଆ କରିଥିଲେ ଆଉ
ସେ ସମୟରେ ଆପଣଙ୍କ ଷ୍ଟେଟମେଣ୍ଟ ନିଆହେଇଥିଲା କି?
ଆପଣ ଏକୁଟିଆ କରିଥିଲେ ଟିମ୍?
ଯାହା ପଚାରୁଛନ୍ତି ସାର୍, ମୁଁ କହିଦେଇଛି ସେଇଟା।
ଆପଣ ଏକୁଟିଆ କରିଥିଲେ ନା ଟିମ୍ ଅଫ୍ ରେଡ଼ିଓଗ୍ରାଫର କରିଥିଲେ?
ନା, ମୁଁ କହିବି।
ଆଜି DHS ଝାରସୁଗୁଡ଼ାର ଥିବା କର୍ମରତ କର୍ମଚାରୀ ରେଡ଼ିଓଗ୍ରାଫରଙ୍କର ଏକ୍ଜାମିନେସନ୍ ହେଲା, ରେକର୍ଡ଼ ବୟାନ କରାଗଲା।
ସାର୍, CDMଙ୍କର ବି କରାଗଲା କି?
CDMଙ୍କର ତ ଆଗରୁ ହେଇଥିଲା ଆଉ।
ଆଚ୍ଛା ସାର୍, ECG report ନେଇକି କ'ଣ କିଛି ବାହାରିଲା?
ହଁ, ECG report ସମ୍ବନ୍ଧରେ ଆମେ ତା ପଚରା କଲୁ, ତାଙ୍କ ରେକର୍ଡ଼ ବୟାନ କରିଛୁ।
ମିସିଂ ରିପୋର୍ଟ ମିଳିଲା କି ECG ରିପୋର୍ଟଟା?
ECG ଯେଉଁ ମିସିଂ ଅଛି, ଯେଉଁ ଚାର୍ଜସିଟ୍ରେ ନାହିଁ, ତାର ରିପୋର୍ଟଟା ମିଳିଲା?
ECG report chargesheet ଅଛି କି ନାହିଁ, ମୁଁ ସେ ଡକ୍ୟୁମେଣ୍ଟ ନ ଦେଖି କହିପାରିବିନି। ମେଡ଼ିକାଲରେ ନାହିଁ।
ମେଡ଼ିକାଲ ଅଛି କି ସାର୍ ECG ରିପୋର୍ଟଟା?
ନାଇଁ, ସେ ପ୍ରଡ୍ୟୁସ୍ କରିପାରିଲେନି।
କରିପାରିଲେ ନାହିଁ? ସଫ୍ଟ କପି ବି ନାହିଁ ତାଙ୍କର ପାଖରେ?
ନାଇଁ, କ୍ରାଇମବ୍ରାଞ୍ଚ କରିନି, କ୍ରାଇମବ୍ରାଞ୍ଚ କରିବ କ'ଣ ଅଛି? ସେ ତ କମ୍ପ୍ଲେଣ୍ଟ ଥିଲା, ତାଙ୍କର ରେକର୍ଡ଼ କେମିତି ଏକ୍ଜାମିନେସନ୍ ହେଇନି? ରେକର୍ଡ଼ ବୟାନ କରିଥିବେ ନା, ବୟାନ ହେଇଛି ତାଙ୍କର।
ସାର୍, ଆଉ କାହାକୁ କାହାକୁ ପଚରା ଉଚରା କରାଯିବ, ସେମିତିଆ କିଛି ସନ୍ଦେହ କରିବାକୁ କାହାକୁ ନେଇଛନ୍ତି କି?
ନବ ଦାସ ପରିବାରକୁ ଆଉ ପଚରା ଉଚରା କରିବାର ଅଛି ନା ସରିଗଲା?
ନାଇଁ, ଆଉ କିଛି ନବ ଦାସ ପରିବାରଙ୍କ କାହାକୁ ପଚରା ଉଚରା କରିବାର ନାହିଁ।
ଆଉ କିଛି ବ୍ୟକ୍ତି ଅଛନ୍ତି କି ଯାହାକୁ ଆପଣ ସନ୍ଦେହ କରିଛନ୍ତି ଆଉ ପଚରା ଉଚରା କରିବେ?
ସାର୍, କିଛି ଲାକୁନା ରହିଯାଇଥିଲା ପୂର୍ବ ତଦନ୍ତରେ?
ନାଇଁ, ଲାକୁନା କଥା କୁହନ୍ତୁନି କିଛି। ଲାକୁନା କଥା କ'ଣ କୁହନ୍ତୁ? ଆମ କେସ୍ଟା ଓପନ୍ ଥିଲା, ଆଉ କିଛି କାମ ବାକି ରହିଥିଲା, ଆମେ ସେଇଟା କଲୁ।